ଆଜ୍ଞା ସାର୍, ନମସ୍କାର ଆଜ୍ଞା।
ନମସ୍କାର।
ସାର୍, ପ୍ରଥମେ ଆପଣଙ୍କର ସାର୍ ଟିକେ ଆପଣଙ୍କର କମ୍ପାନୀର ଟିକେ ପରିଚୟ ଦେଇ ଦିଅନ୍ତୁ। ଆପଣ କେଉଁ ବିଷୟରେ ଡିଲ୍ କରୁଛନ୍ତି, ତା ବିଷୟରେ ଆମକୁ ଟିକେ କହିଦିଅନ୍ତୁ ଆମ ଦର୍ଶକ ଭାଇମାନଙ୍କୁ।
ଆମ କମ୍ପାନୀ ନାଁ ହେଉଛି ସ୍ୱସ୍ତିକ ଡିସ୍ପୋଜେବଲ୍ ଆଣ୍ଡ କମ୍ପାନୀ। ଆମେ ଇଣ୍ଡଷ୍ଟ୍ରିଆଲ ମେସିନାରୀ ସବୁ ଦେଖନ୍ତୁ, ଏଇ ଯେଉଁ ଚପଲ machine, sanitary napkin machine, paper plate machine, ଅଗରବତୀ machine, notebook machine, ୱେୟାରନେଲ୍ machine, କପୂର ମେସିନ୍, ଏଇସବୁ ମେସିନ୍ ସବୁ ଆମେ ଡିଲ୍ କରୁଛୁ। ବହୁତ ଗୁଡ଼ାଏ ପ୍ରକାର ମେସିନ୍ ଅଛି।
ଆପଣ ତିଆରି କରୁଛନ୍ତି ନା କ'ଣ କେମିତି କ'ଣ କରୁଛନ୍ତି?
ଦେଖନ୍ତୁ, ଆ ଦେହରୁ କିଛି ଆମେ ତିଆରି କରୁଛୁ ଆଉ କିଛି ଟ୍ରେଡିଂ ହେଉଛି, ବାହାରୁ ମଗାଇକି ଏଠି ସପ୍ଲାଏ ହେଉଛି।
ଆଗେ ସପ୍ଲାଇ ହେଉଛି।
ହଁ, ଆମର ଏଇଟା ଦେଖନ୍ତୁ ସାର୍, 2015 ମସିହାରେ ଷ୍ଟାର୍ଟ ହେଇଥିଲା। ଇଏ ମୋର ସାର୍ଟିଫିକେଟ୍। ଏଇଟା ISO 9001ର ଯେଉଁ 2015ର ସାର୍ଟିଫିକେଟ୍। ଏଇଟା ଆମର ଉଦ୍ୟୋଗ ଆଧାର ସାର୍ଟିଫିକେଟ୍। ଏଇଟାକୁ ଦେଖନ୍ତୁ, ଆମର 2015 ଯେତେବେଳେ ଉଦ୍ଘାଟନ ହେଇଥିଲା, ସେତେବେଳେ ତତ୍କାଳୀନ ଯେଉଁ MLA ଥିଲେ ଚିରଞ୍ଜୀବ ବିଶ୍ୱାଳ, ସେ ଆସିକି ୟାକୁ ଇନାଗୁରେଟ୍ କରିଥିଲେ 2015 ମସିହାରେ। ଆଉ ଚାଲିଛି ଆଉ।
ଆପଣଙ୍କର 2015ରୁ ଆପଣ ବିଜନେସ୍ ଷ୍ଟାର୍ଟ କଲେ।
ଆଜ୍ଞା।
ଆପଣଙ୍କର କମ୍ପାନୀର ମାନେ ସମସ୍ତେ ତ ମେସିନ୍ ବିକ୍ରି କରୁଛନ୍ତି, ଆପଣଙ୍କର ମେସିନ୍ର ବା ଆପଣଙ୍କ କମ୍ପାନୀର କ'ଣ ଖାସିୟତ ରହିଛି ଯେ ଆପଣଙ୍କ ଠାରୁ ଲୋକମାନେ ଜିନିଷ କିଣିବେ?
ଦେଖନ୍ତୁ, ଆମେ ବେଷ୍ଟ କ୍ୱାଲିଟିର ମେସିନ୍ ସପ୍ଲାଏ କରୁଛୁ ଆଉ ରିଜନେବଲ୍ ପ୍ରାଇସ୍ରେ ଦେଉଛୁ। ଆଉ ଆପଣ ବି ମାର୍କେଟ ଟାଲି କରିକି ଦେଖିପାରିବେ ଯଦି ଆପଣ ଇଣ୍ଡିଆ ମାର୍ଟ ହଉ କି ଇଣ୍ଡିଆ ମାର୍ଟ ତ ସମସ୍ତେ ଜାଣିଛନ୍ତି, ଅନଲାଇନରେ ଯାଇକି ଟାଲି କରିପାରିବେ। ଆମର ସବୁ ମେସିନ୍ ଉପରେ ଯାଇକି ଦେଖିପାରିବେ। ଆମର ରେଟ୍ଟା ପାଖାପାଖି ସମସ୍ତଙ୍କ ରିଜନେବଲ୍ ରେଟ୍ ରହୁଛି ଆଉ କ୍ୱାଲିଟି ରହିବ, ସର୍ଭିସ୍ ମିଳିବ।
ଆପଣ ଯୋଉ ଡିଲ୍ କରୁଛନ୍ତି, ଏସବୁ ଆପଣଙ୍କର ଡେଲିଭରି କୋଉ କୋଉ ଜାଗାରେ ମାନେ ଆପଣଙ୍କର ଦେଇଛନ୍ତି, ମାନେ ବିକ୍ରି କରିଛନ୍ତି, ଆପଣଙ୍କର କଷ୍ଟମର କୋଉ କୋଉ ଜାଗାରେ ସବୁ ରହିଛନ୍ତି?
ଆମର ଓଡ଼ିଶା, ଓଡ଼ିଶା ବାହାରକୁ ବି ଯାଉଛି, ଝାଡ଼ଖଣ୍ଡ, ବିହାର, ଆପଣଙ୍କର ଛତିଶଗଡ଼ ଏସବୁ ଯାଉଛି। ଆଉ ଓଡ଼ିଶାରେ ଆମର ବହୁତ ଜାଗାରେ ଦିଆହେଇଛି ମେସିନ୍, ଯେମିତିକି ଆପଣଙ୍କର ପେପର ପ୍ଲେଟ୍ ମେସିନ୍ ପ୍ରଶାନ୍ତ ଦାସ ଜଣେ ନେଇଛନ୍ତି, ଅଗରବତୀ କେନ୍ଦ୍ରାପଡ଼ାରୁ ନେଇଛନ୍ତି ତିନି ଚାରି ଜଣ। ଆପଣଙ୍କର ଯାଜପୁରରେ ସୁରେଶ ନାୟକ ନେଇଛନ୍ତି। ଆଉ ଯେଉଁ ଆମର ଶଙ୍କର ଇଣ୍ଡଷ୍ଟ୍ରିଜ୍ ଅଛି ଆପଣଙ୍କର ଯେଉଁ କାମାକ୍ଷାନଗର ବସ୍ ଷ୍ଟାଣ୍ଡରେ, ସେ ୱେୟାରନେଲ୍ ମେସିନ୍ ନେଇକି ଚଲାଉଛନ୍ତି। ତାଙ୍କ ବସ୍ ଷ୍ଟାଣ୍ଡରୁ 100 ମିଟର ଡିଷ୍ଟାନ୍ସରେ। ଆପଣ ଯେକୌଣସି କଷ୍ଟମର ବି ଯାଇକି ଦେଖିପାରିବେ। ଆପଣଙ୍କର ଖୋର୍ଦ୍ଧାରେ ଜଣେ ନେଇଛନ୍ତି ସନ୍ତୋଷ ପ୍ରଧାନ, ସିଏ ବି ୱେୟାରନେଲ୍ ମେସିନ୍ ନେଇଛନ୍ତି। ସୀତାଂଶୁ ଜେନା, ସିଏ ନେଇଛନ୍ତି ଦୁଇଟା ମେସିନ୍ ୱେୟାରନେଲ୍। ଆପଣ ଯାଇକି ରାଉରକେଲାରେ ସର୍ଚ୍ଚ କରିକି ଯାଇ ଦେଖିପାରିବେ, ନହେଲେ ମୋତେ କଣ୍ଟାକ୍ଟ କଲେ ମୁଁ କହିଦେବି ତାଙ୍କ ଆଡ୍ରେସ୍। ପାନିପୁରୀ ମେସିନ୍ ଆପଣଙ୍କର ଭଦ୍ରକକୁ ଯାଇଛି, ସେ ଜଣେ ନେଇଛନ୍ତି, କ'ଣ ତାଙ୍କ ନାଁ, ଆପଣ କହିଲେ ବି ନମ୍ବର ବାହାର କରି ଦେଇଦେବି। ଏମିତି ବହୁତ ଗୁଡ଼ାଏ ମେସିନ୍ ଚାରିଆଡ଼କୁ ଯାଇଛି। ପେପର ପ୍ଲେଟ୍ ମେସିନ୍ ଏଠି ପବିତ୍ର ପରଡ଼ା ଗାନ୍ଧୀ ଛକ ନେଇଛନ୍ତି। ଏଇ ଜଗତସିଂହପୁର ଜିଲ୍ଲାରେ ବି 15-20ଟା ଲୋକ ମୋ ପାଖରୁ ମେସିନ୍ ନେଇଛନ୍ତି। ଆପଣ କହିବେ ଫେକ୍ରେ କହୁଛନ୍ତି। ନା, ମୁଁ ତାଙ୍କ ଆଡ୍ରେସ୍ ନମ୍ବର ଦେଇଦେବି, ତାଙ୍କ ସାଙ୍ଗରେ ଯାଇ ଭିଜିଟ୍ ବି କରିପାରିବେ।
ଆପଣ ବୋଧେ ଆପଣଙ୍କର କଷ୍ଟମର ବୋଧେ ସବୁ ଜିଲ୍ଲାରେ ଅଛନ୍ତି?
ସବୁ ଜିଲ୍ଲାରେ ଅଛନ୍ତି।
ସବୁ ଜିଲ୍ଲାରେ ଅଛନ୍ତି। ଠିକ ଅଛି, ଦର୍ଶକ ଭାଇମାନଙ୍କୁ ମୁଁ ଗୋଟେ କହିବାକୁ ଚାହୁଁଛି କି ଆପଣଙ୍କୁ ବି ଏଠି ଆସିବା ଦରକାର ନାହିଁ। ପ୍ରତ୍ୟେକ ଜିଲ୍ଲାରେ ସାର୍ଙ୍କର କଷ୍ଟମର ଅଛନ୍ତି। ଆପଣ ନିଜେ ଯାଇକି ସେଠି ଚେକ୍ କରିପାରିବେ, ତାଙ୍କର ଫିଡ଼ବ୍ୟାକ୍ ନେଇପାରିବେ, ତାପରେ ସାର୍ଙ୍କୁ ଆପଣ କଣ୍ଟାକ୍ଟ କରିପାରିବେ। ଆପଣଙ୍କର ସାର୍ ଯେଉଁ ରହିଛି, ଆପଣଙ୍କ ପାଖରୁ ବି ମାଲ କିଣିବେ, ସବୁ ଜାଗାରେ ତ ମାଲ ମିଳୁଛି।
ଦେଖନ୍ତୁ, ମେସିନ୍ କିଣିବା ପାଇଁ ତ ସମସ୍ତେ ମେସିନ୍ ବିକ୍ରି କରୁଛନ୍ତି। ତ ମେସିନ୍ ଆମ ପାଖରୁ ନେଲେ ଆମେ ମେନଲି କଞ୍ଚାମାଲ ଆପଣଙ୍କୁ ଯୋଗାଉଛୁ।
ମେଟେରିଆଲ ଯାହା
ର ମ୍ୟାଟେରିଆଲ ଯଦି ବି କଷ୍ଟମର ପାଉନାହାନ୍ତି, କଷ୍ଟମର କହିଲେ ସବୁର ର ମ୍ୟାଟେରିଆଲ ଆମେ ଯୋଗାଉଛୁ। ପ୍ଲସ୍ ସେଲିଂ ସପୋର୍ଟ ପାଇଁ କି ଆମ ପାଖାପାଖି ପ୍ରିଲିମିନାରୀ ଷ୍ଟେଜରେ ଷ୍ଟାର୍ଟିଂ ବେଳେ 50ରୁ 60ଟା କଷ୍ଟମର ଦଉଛୁ। ଆପଣଙ୍କର ସେମାନଙ୍କ ସାଙ୍ଗରେ ଟାଇଅପ୍ ଅଛି ଆମର। ପ୍ରାୟ ମେସିନ୍ର କାହିଁକି ରହୁଛି ନା, ଆମକୁ ପାଖକୁ ଧରନ୍ତୁ ଆମେ ୱେୟାରନେଲ୍ ମେସିନ୍ର ଡିଲ୍ କରୁଛୁ, କଷ୍ଟମର ଆମକୁ କହୁଛନ୍ତି ୱେୟାରନେଲ୍ କାହା ପାଖରେ ଦରକାର ଅଛି ଆମକୁ ଦିଅନ୍ତୁ। ତ ସେମାନଙ୍କର ଲିଷ୍ଟ ଆମ ପାଖରେ ଅଲରେଡ଼ି ଅଛି, କଣ୍ଟାକ୍ଟ ବି ଗୋଟେ ରଖିଛୁ, ସେଭଳି ଲିଷ୍ଟ ଆମେ ଦେଇ ଦେଉଛୁ କଷ୍ଟମରକୁ।
ଆଉ ବି କଞ୍ଚାମାଲ ଦରକାର, ସାର୍ ଯୋଗେଇ ଦଉଛନ୍ତି। ଆଉ କଞ୍ଚାମାଲ ତ ନେଇଯାଉଛନ୍ତି କିଛି, ସେ ସବୁ ତିଆରି କରିଦଉଛନ୍ତି, କିନ୍ତୁ ବିକ୍ରିରେ ହଇରାଣ ହଉଛନ୍ତି। ଆଉ ଗୋଟେ କଥା ସାର୍, ବିକ୍ରି ପାଇଁ ବି ପାର୍ଟି ଠିକ କରିଦଉଛନ୍ତି କି ଆପଣ ବିକ୍ରି କରିପାରିବେ, ସଠିକ ଦାମ ଆପଣ ପାଇପାରିବେ।
ଅନ୍ the spot ଯୋଉଦିନ ମେସିନ୍ ନେବେ ସେଇଦିନ 50ରୁ 60ଟା ପାର୍ଟି ଦେବି। ପଛରେ କହିବିନି ମେସିନ୍ ଦେଇଯାଅ ପରେ ଦେବି, ସେମିତି। ଯୋଉଦିନ ମେସିନ୍ ନେବେ ସେଇଦିନ ଦେବି।
ଯୋଉଦିନ ମେସିନ୍ ନେବେ ଆପଣ ଗୋଟେ କଥା କୁହନ୍ତୁ, ଆପଣଙ୍କ ଘରେ ଚପଲ ମେକିଂ ମେସିନ୍ ହେଲା ଆପଣ ରହିଛି, ସେ ଜଣେ ନେଇକି ମାସକୁ କେତେ ଟଙ୍କା ରୋଜଗାର କରିପାରିବେ?
ସେଇଦିନ କଣ୍ଟାକ୍ଟ କରିକି ଦେବି। ଦେଖନ୍ତୁ, ଚପଲ ମେକିଂ ମେସିନ୍ ତ ମାନୁଆଲ ମେସିନ୍ ଅଛି, ଆପଣଙ୍କର ହାଇଡ୍ରୋଲିକ ମେସିନ୍ ଅଛି। ମାନୁଆଲ ମେସିନ୍ ଯଦି ନେଉଛନ୍ତି, ମନ୍ଥଲି ଧରିକି ଚାଲନ୍ତୁ 10, 15ରୁ 20 ହଜାର ପାଖାପାଖି ଇନକମ୍ କରିପାରିବେ। କାହିଁକିନା 15ରୁ 20 ହଜାର ମାନୁଆଲ ମେସିନ୍।
ମନ୍ଥଲି କେତେ? Manual machine.
ଆଉ ଯଦି ହାଇଡ୍ରୋଲିକ ମେସିନ୍ ପକାଉଛନ୍ତି, ସେଟା 85,000 90,000 ପାଖାପାଖି କଷ୍ଟ ରହୁଛି ସେ ମେସିନ୍ର ସେଟା। ସେଟା ଆପଣ ନେଲେ ମାସକୁ ଧରିକି ଚାଲନ୍ତୁ, ତାର ସେଲିଂ ସେ ପ୍ରଡକ୍ସନ ଟିକେ ଅଧିକା ଆସିବ। ସେଟା ମାସକୁ 30ରୁ 40 ହଜାର ଇନକମ୍ କରିପାରିବେ।
30ରୁ 40।
ହଁ।
ତାର ଯୋଉ ହିସାବରେ ପ୍ରଡକ୍ସନ ସେଇ ହିସାବରେ, କିନ୍ତୁ ମାଲ ବିକ୍ରି କରିବାରେ କିଛି ବି ଅସୁବିଧା ନାହିଁ।
ନାଇଁ। ଅସୁବିଧା ନାହିଁ, ଆମେ ତ ଦଉଛୁ ଡିଲର ଆପଣଙ୍କୁ ସେଲିଂ।
ସାର୍ ଡିଲର ଦଉଛନ୍ତି, ସବୁ ପ୍ରକାର ଜିନିଷ ଦଉଛନ୍ତି। ଆଉ ସାର୍, ଆପଣଙ୍କର ମେସିନର ଦାମ କ'ଣ କେତେ ରହିଛି, ଆମକୁ ଟିକେ ଦେଖେଇଦେବେ କି?
ଠିକ୍ ଅଛି, ମୁଁ ଗୋଟେ ଦେଖେଇ ଦଉଛି ଆପଣଙ୍କୁ ଇଣ୍ଡିଆ ମାର୍ଟରେ ବସୁଛି ଟିକେ। ଆମର ରେଟ୍ କଥା ଆପଣ ଯାଇକି ଆମର ଦେଖନ୍ତୁ, ବର୍ତ୍ତମାନ ଇଣ୍ଡିଆ ମାର୍ଟ ହଉ କିମ୍ବା ଆପଣଙ୍କର ଟ୍ରେଡ୍ ଇଣ୍ଡିଆ ହଉ, ଅନଲାଇନରେ ପ୍ରତ୍ୟେକ ଜାଗାରେ ଆମେ ତ ଅଛୁ। ଆପଣ ଅନ୍ୟ କମ୍ପାନୀ ମାନେ ଅଛନ୍ତି, ଆପଣ ଯାଇକି ସେଠି
ଆପଣଙ୍କର ମାନେ କମ୍ପାନୀ ସବୁ ଜାଗାରେ ରେଜିଷ୍ଟର୍ଡ ଅଛି?
ସବୁ ଜାଗାରେ ରେଜିଷ୍ଟର୍ଡ ଅଛି। ଆମର ଇଣ୍ଡିଆ ମାର୍ଟର ଆମେ ଟ୍ରଷ୍ଟ ମେମ୍ବର ଅଛୁ, ଟ୍ରେଡ୍ ଇଣ୍ଡିଆରେ ବି ଅଛୁ। ମୁଁ ଆପଣଙ୍କୁ ଦେଖାଉଛି ଗୁଗୁଲରେ ମାରିକି। ଆମର ଏଇଟା ଟିକେ ସ୍ଲୋ ଅଛି, ନେଟ୍ ହେଉଛି। ଦେଖାଉଛି।
ବହୁତ ଏମିତି ମାନେ ବେପାରୀ ଅଛନ୍ତି, କଷ୍ଟମରକୁ ଜିନିଷ ବିକ୍ରି କରିଦଉଛନ୍ତି। କଥାରେ ଅଛି, ରାତ ଗଇ ବାତ ଗଇ, ଜିନିଷ ବିକ୍ରି କରିଦେଲ, କାମ ସରିଗଲା। ତା ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
2015 ମସିହାରୁ ଯେବେଠୁ ବେପାର ଷ୍ଟାର୍ଟ କଲୁଣି, ଓଡ଼ିଶାର ଏମିତି କୌଣସି ଜିଲ୍ଲା ନାହିଁ ଯେ ଯେଉଁ ଜିଲ୍ଲାକୁ ଆମେ ମେସିନ୍ ଦେଇନୁ। କମ୍ ସେ କମ୍ 4ଟା, 5ଟା, 10ଟା ଏମିତି ମେସିନ୍ ଯାଇଛି। ପ୍ରତ୍ୟେକ ମେସିନ୍ ଡିଭାଇଡ଼ କରିକି। ତ ମେସିନ୍ ବିକି ସାରିଲା ପରେ ତ ଲୋକଙ୍କର ମେନ୍ ପ୍ରୋବ୍ଲେମ୍ ରୁହେ କେଉଁଠି ସେଲିଂ କରିବା ପାଇଁ। ଏକରେ ସେଲିଂ ସପୋର୍ଟ ଦେଉଛୁ। ଦ୍ୱିତୀୟରେ ଯଦି ମେସିନ୍ ଚଲେଇଲା ଭିତରେ କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ହେଉଛି, ଟେକ୍ନିସିଆନ୍ ସବୁବେଳେ ଆଭେଲେବଲ୍ ହେଉଛନ୍ତି, ତାଙ୍କୁ ଯୋଡ଼ିବାକୁ ପଡ଼ିବନି। କଲ୍ କଲେ ଆମ ଟେକ୍ନିସିଆନ୍ ଯାଇକି ସର୍ଭିସ୍ ଦେବେ। ତୃତୀୟ ଜିନିଷ ହେଉଛି, ଯଦି ସେମାନେ କିଛି ମାନେ ଲୋନ୍ ସ୍କିମ୍ରେ ୟୁନିଟ୍ ବଢ଼େଇବାକୁ ଚାହୁଁଛନ୍ତି କିମ୍ବା କ୍ୟାସ୍ ନେଇ ଇତ୍ୟାଦି PMEGP ସ୍କିମ୍ରେ କେମିତି କ'ଣ ହେବ, ସେଇଟା କେମିତି ସବସିଡ଼ି ପାଇବେ, କେମିତି ଲୋନ୍ ନେଇକି ଆଉ ଆଗକୁ ବଢ଼ିପାରିବେ, ତା ଦେହରେ ବି ଆମେ ହେଲ୍ପ କରୁଛୁ। ଆଉ ସବୁଠୁ ବଡ଼ କଥା ହେଲା, ଆମକୁ ଯେବେ ବି ଫୋନ୍ କରିବେ, ଆମେ ରିସିଭ୍ କରିବୁ ଆଉ କଥା ହେବୁ।
ଏଇଟା ହେଉଛି ବଡ଼ କଥା। ଦର୍ଶକ ଭାଇମାନଙ୍କୁ ମୁଁ ବି କହିବାକୁ ଚାହୁଁଛି, ସାର୍ ତ ତାଙ୍କ କଥା କହିଦେଲେ, ମୁଁ ବି ନିଶ୍ଚିତ ଭାବରେ ଆପଣମାନଙ୍କୁ କହୁଛି, ଆପଣ ସାର୍ଙ୍କୁ ନମ୍ବର ଦେଇଦେବି। ସାର୍ଙ୍କୁ ଯଦି ଆପଣ ମେସିନ୍ ଦରକାର, ସାର୍ଙ୍କୁ କଣ୍ଟାକ୍ଟ କରନ୍ତୁ ଏବଂ ତାଙ୍କର ଆପଣଙ୍କ ଏରିଆରେ ଯିଏ ବି ମେସିନ୍ ନେଇଛନ୍ତି, ତାଙ୍କ ପାଖରୁ ଫିଡ଼ବ୍ୟାକ୍ ନିଅନ୍ତୁ ଆଉ ସାର୍ଙ୍କୁ କଣ୍ଟାକ୍ଟ କରିକି ମେସିନ୍ ନିଅନ୍ତୁ।
ଆଉ ଗୋଟେ କଥା ମୁଁ କହିବି, ଆମର ରେଟ୍ କଥା ଆମର ଆସିଯାଉଛି, ଟିକେ ନେଟ୍ ସ୍ଲୋ ଅଛି। ସାନିଟାରୀ ନାପକିନ୍ ମେସିନ୍ ଏଠି ଆମର ଦେଖନ୍ତୁ, ସ୍ୱସ୍ତିକ ଡିସ୍ପୋଜେବଲ କମ୍ପାନୀ। ମୋ କମ୍ପାନୀ ଏଠି ରେଟ୍ ଫାଷ୍ଟ ଆସୁଛି, ହେଲା କି? ଆପଣ ଅଲଗା କମ୍ପାନୀ ମାନଙ୍କର ରେଟ୍ ବି ଆପଣଙ୍କୁ ଦେଖା ହେଉଥିବ। ଆପଣ ଦେଖନ୍ତୁ ସେମାନଙ୍କର ରେଟ୍ କେତେ ଅଛି, ଆମର କେତେ ରେଟ୍ ଅଛି, ହେଲା କି? ଆଉ ଆପଣ ବି ଜାଣିପାରୁଥିବେ।
ସାର୍, ସତରେ ମୁଁ ଦେଖିକି ଆଶ୍ଚର୍ଯ୍ୟ ସାର୍, ଜବରଦସ୍ତ ସାର୍, ଏତେ କମରେ ସାର୍ ଆପଣ ଦଉଛନ୍ତି।
ନାଇଁ, କମ୍ରେ ଦଉନୁ, ଯେତିକି ଆମର ରିଜନେବଲ୍ ପ୍ରାଇସ୍ ରହୁଛି ସେତିକି ରହୁଛି। ଆ ଦେହରେ କ'ଣ ଆମେ ଯେତିକି ରଖିବା କଥା ସେତିକି ରଖୁଛୁ ଆଉ ଦଉଛୁ। ଠିକ୍ ଅଛି, ମୁଁ ଅଲଗା ଦୁଇ ତିନିଟା ପ୍ରଡ଼କ୍ଟ ବି ଦେଖେଇ ଦେଉଛି। ଏଇଟା ଗୋଟେ କ୍ଲେ କପ୍, ଗୋଟେ କପ୍ ମୁଁ ଦେଖେଇବିନି। ଏଇଟା ଦେଖନ୍ତୁ, ଦଉଛୁ ଜିନିଷ ମୁଁ ଆପଣଙ୍କୁ ଦେଖେଇଦେଲି। ଆଉ ଏଇଟା ମୋର କମ୍ପାନୀ ଅଛି, ଦେଖନ୍ତୁ, ସ୍ୱସ୍ତିକ ଡିସ୍ପୋଜେବଲ୍ ଆଣ୍ଡ କମ୍ପାନୀ, ହେଲା କି?
ସାର୍ଙ୍କର ସ୍ୱସ୍ତିକ ଡିସ୍ପୋଜେବଲ ଆଣ୍ଡ କମ୍ପାନୀ ଦେଖନ୍ତୁ, ସାର୍ଙ୍କର ବହୁତ କମ୍ ପ୍ରାଇସ୍ ରହୁଛି। ଆଉ ଗୋଟେ କଥା କହିବାକୁ ଚାହୁଁଛି କି ସିଏ ତ ଯଦି ଇଣ୍ଡିଆ ମାର୍ଟରେ କିଣିବେ, ତାଙ୍କୁ ଏଇ ପ୍ରାଇସ୍ ପଡ଼ିବ। ଯଦି ଆପଣ ପାଖକୁ ଆସି କିଣନ୍ତି, ରେଟ୍ କ'ଣ କିଛି ଡିସକାଉଣ୍ଟ ମିଳିବ କି ଆଜ୍ଞା?
ନା, ଇଣ୍ଡିଆ ମାର୍ଟ ଗୋଟେ କାଟଲଗ, ଏଠିକି ଆମର ପ୍ରାଇସଟା ମାନେ ଆମକୁ ପ୍ରମୋସନ କରୁଛନ୍ତି। ରେଟ୍ ଏଇଆ ରହିବ, ରେଟ୍ ଏଇଆ ରହିବ। ଯଦି କିଏ ନେଲା ବି କିଛି ଡିସକାଉଣ୍ଟ କରିବୁ ଆମେ।
ଯଦି ମୋ ଚ୍ୟାନେଲରୁ କିଏ ଆସନ୍ତି, ତାହେଲେ ଆପଣ ସ୍ପେଶାଲ ଡିସକାଉଣ୍ଟ ସାର୍ ରହିବ କି?
ଆପଣ ଚ୍ୟାନେଲରୁ ଯଦି ଆସିବେ, ତାହେଲେ ମୁଁ ଆପଣଙ୍କୁ ସ୍ପେଶାଲ ଡିସକାଉଣ୍ଟ 5% ଦେବି।
ଦର୍ଶକ ଭାଇମାନଙ୍କୁ ମୁଁ କହିବାକୁ ଚାହୁଁଛି, ଯଦି ମୋ ଚ୍ୟାନେଲ ନାଁ ଯଦି ଆପଣ ସାର୍ଙ୍କୁ କହିକି ଯଦି ଜିନିଷ ନିଅନ୍ତି, ତାହେଲେ ଆପଣମାନଙ୍କୁ 5% ସ୍ପେଶାଲ ଡିସକାଉଣ୍ଟ ମିଳିବ, ଯାହାକି ସାର୍ ଦେବେ। ସାର୍ଙ୍କୁ ମୋ ଚ୍ୟାନେଲ ନାଁ କହିବାକୁ ପଡ଼ିବ।
ଆପଣ ନାଁଟା କହିବେ, ଆପଣ ଚ୍ୟାନେଲ ନାଁ କହିବେ।
ଠିକ୍ ଅଛି, ମୋ ଚ୍ୟାନେଲ ନାଁ କହିବେ, 5% ଡିସକାଉଣ୍ଟ ମିଳିବ। ଦେଖନ୍ତୁ, ଆଉ ଗୋଟେ କଥା ରଖନ୍ତୁ, ଯାହା ଇଣ୍ଡିଆ ମାର୍ଟରେ ଅଛି, ତାଠୁ ସାର୍ ଯଦି ଆପଣ ନିଜେ ନେବେ, ତାହେଲେ ବହୁତ କମ୍ ପ୍ରାଇସ୍ରେ ଆପଣ ନେଇପାରିବେ। ଠିକ୍ ଅଛି ସାର୍, ଧନ୍ୟବାଦ ସାର୍। ଆସନ୍ତୁ, ଆପଣଙ୍କର ମେସିନ୍ ଟିକେ ଆମେ ବୁଲିକି ଦେଖିବା କ'ଣ କେମିତି ସାର୍ ଆପଣ ମେସିନ୍ ରଖୁଛନ୍ତି।
ବାସ ପଳେଇଲାଣି।
ମେସିନ୍ ରହିଛି, କ'ଣ ମେସିନ୍ ରହିଛି ଆଜ୍ଞା?
ଏଇଟା ପଲଭରାଇଜର ମେସିନ୍। ଏ ଯୋଉ ବେସନ ଫେସନ ହେରିକା ସବୁ, ଅଟା ବେସନ ଫେସନ ସବୁ ହଉଛି, ଏଇଟା ସବୁ ଏଥିରେ ହୁଏ ଆଉ ମେସିନ୍ ଆଉ।
ମେସିନ୍ ଅଟା ଫଟା ସବୁ ହୁଏ।
ହଁ, ଏଇଟା ଦେଖନ୍ତୁ, ଆପଣଙ୍କର ଡବଲ ଡାଇ ପ୍ୟାନେଲ ବାଲା ମେସିନ୍, ପେପର ପ୍ଲେଟ୍ ମେସିନ୍ ଅଛି।
ଏସବୁ ପେପର ପ୍ଲେଟ୍ ମେସିନ୍ ନୁହଁ?
ଏ ପେପର ପ୍ଲେଟ୍ର ଏଥିରେ ଆପଣଙ୍କର ଥାଳି ଦୋନା ହେରିକା ସବୁ ବନଉଛି। ଏଇଟା ଆପଣଙ୍କର ସୁପାରି କଟିଂ ମେସିନ୍।
ଆପଣ ଏଇଟା ସୁପାରି କଟିଂ, ଆମର ଯୋଉ ଗୁଆ।
ଗୁଆ କାଟିବ। ଏଇଟା ଡାଇମଣ୍ଡ କଟିଂ କରିବ। ଏଇଟା ଆପଣଙ୍କର ଅଛି ଦେଖନ୍ତୁ, ଚିପ୍ସ କଟିଂ କରିବ। ଚିପ୍ସ ଏଇଭଳିଆ କଟିଂ କରିବ।
ଚିପ୍ସ।
ହଁ, ଏଇଭଳିଆ ଚିପ୍ସ କଟିଂ କରିବ। ତା ଦେହରେ ରାଉଣ୍ଡ ଚିପ୍ସ ପକେଇ ଗୁଆ କାଟିକି ଆପଣଙ୍କର କଟିଂ।
ମାନେ ଆପଣଙ୍କ ପାଖରେ ସମସ୍ତ ପ୍ରକାର ମେସିନ୍ ରହିଛି।
ହଁ, ରହୁଛି। ଏପଟେ ଦେଖନ୍ତୁ, ଆପଣଙ୍କର କଟନ ସଳିତା ଯୋଉ ତିଆରି ହେଉଛି, ଏ ସଳିତା ମେସିନ୍।
ଏସବୁ ସଳିତା ମେସିନ୍ ନୁହଁ?
ହଁ, ଏପଟେ ଆପଣଙ୍କର ଏପଟେ ଚପଲ ମେସିନ୍, କପୂର ମେସିନ୍, ଏସବୁ ମେସିନ୍ ସବୁ ରହୁଛି।
ରହୁଛି। କିଛି ମେସିନ୍ ଆପଣ ତିଆରି କରୁଛନ୍ତି, କିଛି ବାହାରୁ ଆଣୁଛନ୍ତି।
ଆଉ ସବୁ ମେସିନ୍ ଆସୁଛି ବାହାରୁ।
ସାର୍, ଆମକୁ ଟିକେ ଚଲେଇକି ଟିକେ ଦେଖେଇଦେବେ କି ଆପଣଙ୍କ ମେସିନ୍ କ'ଣ ଟିକେ
ହଁ, ଚଲେଇକି ଦେଖେଇଦେବି।
ଆପଣମାନେ ଦେଖିପାରୁଥିବେ ହେଉଛି, ଆପଣମାନେ ଦେଖିପାରୁଥିବେ ହେଉଛି ଗୁଆ। ଆପଣମାନେ ଦେଖିପାରୁଥିବେ ଗୁଆ, ଏସବୁ ଗୁଆ ଦେଖିପାରୁଥିବେ।
ଅଛି। ଏଇଟା ଅଟୋମେଟିକ୍, ଘଣ୍ଟାକୁ 25 କେଜି କାଟିବ।
ମେସିନରେ ଡିଲ୍ କରୁଛନ୍ତି ସାର୍, କୋଉ କୋଉ ମେସିନରେ ଡିଲ୍ କରୁଛନ୍ତି, ଆଉ ଥରେ କହିଦେବେ।
ଆମେ ପେପର ପ୍ଲେଟ୍ ମେସିନ୍, ଅଗରବତୀ ମେସିନ୍, କର୍ପୂର machine, slipper making machine, wire nail making machine, ଆପଣଙ୍କ sanitary napkin making machine, notebook making machine, ତାପରେ ଆପଣଙ୍କର scrubber packing machine, barbed wire making machine, chain link fencing machine, ତାପରେ ଆପଣଙ୍କର ପ୍ୟାକେଜିଂ ମେସିନ୍ ଯେତିକି ସବୁ ଅଛି, ପ୍ୟାକେଜିଂ ମେସିନ୍, ଫୁଡ୍ ପ୍ରୋସେସିଂ ମେସିନ୍ରେ ଆପଣଙ୍କର ପାପଡ଼ ମେସିନ୍, ପାନିପୁରୀ ମେସିନ୍, ବହୁତ ଗୁଡ଼ାଏ ମେସିନ୍, ପାଖାପାଖି ଯେତେ ପ୍ରକାର food processing machine, mixture machine, napkin machine ପ୍ରାୟ।
ସବୁ ପ୍ରକାର ମେସିନ୍ ସାର୍ ଡିଲ୍ କରୁଛନ୍ତି। ଆଉ ସାର୍
କିଛି ନାହିଁ, ଆପଣ ଗୁଗୁଲରେ ଖାଲି ଯାଇ ସ୍ୱସ୍ତିକ ଡିସ୍ପୋଜେବଲ ଆଣ୍ଡ କୋ ମାରି ଦିଅନ୍ତୁ। ଆମ କମ୍ପାନୀର ପୁରା ଡିଟେଲ ଆଉ ପୁରା ପ୍ରଡକ୍ଟ ପଳେଇ ଆସିବ।
ଠିକ୍ ଅଛି। ଆଉ ଗୋଟେ ଆପଣଙ୍କୁ ରିକ୍ୱେଷ୍ଟ କରିକି ମୋ ଦର୍ଶକ ଭାଇମାନଙ୍କୁ କୁହନ୍ତୁ କି ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ।
ଠିକ୍ ଅଛି, ଭାଇଙ୍କର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଆଜ୍ଞା, ଆଉ ଗୋଟେ କଥା ଦର୍ଶକ ଭାଇମାନଙ୍କୁ କହିବାକୁ ଚାହୁଁଛି କି ଯେଉଁମାନେ ଘରେ ବସୁଛନ୍ତି, କିଛି ରୋଜଗାର କରୁନାହାନ୍ତି, ତାଙ୍କୁ ବହୁତ ମାତ୍ରାରେ ସେୟାର କରନ୍ତୁ। କାରଣ ସେ ଯେଉଁ ଘରେ ବସୁଛନ୍ତି, ସେ ଯଦି ମେସିନ୍ ନେଇକି କିଛି ରୋଜଗାର କରିପାରିବେ, ତାହେଲେ ବହୁତ ବଢ଼ିଆ। ଆପଣ ଦେଖନ୍ତୁ, ଆପଣଙ୍କର ସାଙ୍ଗସାଥି କିଏ ବନ୍ଧୁବାନ୍ଧବର ଅଛି, ତାକୁ ଆପଣମାନେ ଭିଡ଼ିଓ ସେୟାର କରନ୍ତୁ। କାଳେ କାହାର ସୁବିଧା ହେଇଯିବ, କାହାର ଲାଭ ହେଇଯିବ। ଆପଣ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରନ୍ତୁ।